ଖୁସି କହିଲେ ଆପଣ କ'ଣ ବୁଝନ୍ତି? ଖୁସିରେ ରହିବାକୁ ମଣିଷକୁ କ'ଣ କରିବାକୁ ପଡ଼େ? ଖୁସିର ସଂଜ୍ଞା କ'ଣ? ଖୁସି କେମିତି ମିଳେ? କିଏ ଛୋଟ ଛୋଟ ଜିନିଷରେ ଖୁସି ହୁଏ ତ ପୁଣି କିଏ ଧନ ଦୌଲତ ସହ ନିଜ ପ୍ରିୟ ଜିନିଷ ପାଇବା ପରେ ଖୁସି ହୁଏ। ହେଲେ ଏ ଦୃଶ୍ୟକୁ ଦେଖନ୍ତୁ, ଦୃଶ୍ୟ ପଛର ଦରଜକୁ ବୁଝନ୍ତୁ, କୁନି ପୁଅ ମୁହଁର ହସକୁ ମାପନ୍ତୁ। ଆପଣ ବି ଖୁସିକୁ ଦେଖିଲେ ଖୁସି ହୋଇଯିବେ। କାରଣ ଏ ଖୁସି ଟଙ୍କା ପାଇଁ ନୁହେଁ କି ବଡ଼ ଜିନିଷ ପାଇଁ ନୁହେଁ, ବରଂ ସାମାନ୍ୟ ପାଲ ଖଣ୍ଡେ ପାଇଁ ମୁହଁରେ ଫୁଟି ଉଠିଛି ହସ। ଆପଣଙ୍କ ପାଇଁ, ଆମ ପାଇଁ, ଏ ସମାଜ ପାଇଁ ପାଲ ଖଣ୍ଡେ ହୁଏତ ସାମାନ୍ୟ ହୋଇପାରେ, ହେଲେ ଏମାନଙ୍କ ପାଇଁ ଏ ପଲିଥିନ୍ର ପାଲ ସବୁକିଛି। ଏହାର ମୂଲ୍ୟ ଢେର ଅଧିକ, ଯାହାକୁ ମାପିବା ପାଇଁ କେଉଁ ମାପଦଣ୍ଡ ନାହିଁ।
ଘରଟା ଭାଙ୍ଗି ଯାଇଛି ସାର୍, ମେଘ ବର୍ଷା ଲାଗି ତିନ୍ତୁଛନ୍ତି ଛୁଆ। ସାର୍ଙ୍କ କତିକି ଆଇଥିଲି, ସେ ଖାଇନି, ସକାଳୁ ଭିକ ମାଗି ଖାଉଛି। ମୁଁ ସାର୍ ପାଲ ପକେଇ ଦିଅ, ଛୁଆ ରହିବେ। ସାର୍ କହିଲେ ମୋ ବସାରେ ଅଛି, 5 ମିନିଟ୍ ଚାଲ, ମୁଁ ଯାଇ ପହଞ୍ଚୁଛି। ସାର୍ଙ୍କ କତିକି ଆଇନୁ ଏଠି, ସାର୍ଙ୍କୁ ତ ଚିହ୍ନି ନାହିଁ। କହିନୁ ଏ ଛୁଆଙ୍କୁ ଦେଖେଇଦେନି, କହିନି ଅନ୍ଧ ଲୋକ ଟିକେ ଖାଇବାକୁ ପାଉନୁ, ମାଗି ଖାଉଛି, ପାଲ ପକେଇ ଦିଅ, ଛୁଆ ରହିବେ। ସାର୍ ଦେଉଛନ୍ତି ପାଲ, ନେଇକି ଯାଉଛି। ଘର ରହିପାରୁନାହାନ୍ତି ସାର୍, ମେଘ ଭଳିଆ ତିନ୍ତୁଛନ୍ତି, ପାଲଟା ନେନେ ସାର୍ ଢାଙ୍କି ଢୁଙ୍କି ରହିବେ ସାର୍। ଆମର ପଞ୍ଚାୟତରେ ଆମର ୱାର୍ଡ଼ରେ ତାଙ୍କ ସ୍ୱାମୀ ପାଇଛି ଘର, ତାଙ୍କ ସ୍ତ୍ରୀ ପାଉଛି ଘର, ମୁଁ ପାଇଲେ ବି ଘର। ମୋ ସ୍ତ୍ରୀକି କହିନି, ସାର୍ଙ୍କୁ ମାନଙ୍କୁ କହିନି, ମୋ ସ୍ତ୍ରୀକି ଆଣି ଗୋଟେ କରିଦେ, ସେ ଛୁଆ ରହିବେ।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ମଙ୍ଗଳପୁର ଅଞ୍ଚଳର ଦମ୍ପତି। ସ୍ୱାମୀଙ୍କୁ କିଛି ଦେଖାଯାଏ ନାହିଁ, ଆଉ ସ୍ତ୍ରୀ ମାଗି ଯାଚି ଚଳନ୍ତି। ଗରିବ ଅସହାୟ ପରିବାର ପାଖରେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଖରାଦିନେ ତ ଡହ ଡହ ଖରାର ତାତି ଛାତି ପାତି ସହିବାକୁ ପଡୁଛି, କିନ୍ତୁ ବର୍ଷା ଦିନେ ଆକାଶରେ ଯେତେବେଳେ ଘୋଟି ଆସେ କଳାହାଣ୍ଡିଆ ମେଘ, ସେତେବେଳେ ବର୍ଷାରେ ଭିଜିବା ଭୟରେ ଆଖିରୁ ଝରିପଡ଼େ ଅସହାୟତାର ବର୍ଷା ବୁନ୍ଦା।
ଘର ଭାଙ୍ଗି ଯାଇଛି ମୋର ବାତ୍ୟାରେ, ଯୋଉ ଆଇଥିଲି ପାଲ ପାଇଁ। ସେ କହିଲେ ତମର ଘର ହେଇଯିବ, 3 ଦିନ ପରେ ହବ। ପଦା ବାହାରେ ଆମେ ଶୋଉଛୁ, ପଦାରେ ଶୋଉଛୁ।
ବର୍ଷା ହେଲେ କେମିତି ପଦାରେ ଶୋଉଛନ୍ତି?
ବର୍ଷା ହେଲା ଆଉ ଜଣଙ୍କ ଘର କତିକି ପଳାଉଛୁ। ମୋର ଫଟୋ ଉଠା ହେଇଛି, ଘର ଉଠେଇକି ନେଇଛନ୍ତି ସବୁ, କଂସା ବାସନ ସବୁ ଉଠି ଯାଇଛି, ଉଠି ଯାଇଛି। ଆସିନାହିଁ। ଆମ ଗାଁ ଲୋକ ସେ ଗୋଟେ ଫଟୋ ଉଠେଇକି ଇଏ କରିଛନ୍ତି, କହିଲା ତମ ଫଟୋ ନେଇକି ଏଠି ଦେବେ ସେଠି ଦେବେ କହିଛନ୍ତି। ଦେନ୍ ନା ପଇସା ପାଉନୁ ଆମେ ଫଟୋ ଆଣିବା ପାଇଁ। ସବୁ ସରିଛି, ଖାଲି ଘରଟା ହେବ। କହିଲେ ହଉ, ତମ ଘର ଗୋଟେ ମିଳିବ।
ଘର ଖଣ୍ଡେ ପାଇଁ କେତେ ନେତା, କେତେ ମନ୍ତ୍ରୀ, ଅଫିସରଙ୍କ ପାଖକୁ ଧାଇଁ ଧାଇଁ ତତଲା ରାସ୍ତାରେ ପାଦ ଫୋଟକା ହୋଇଗଲେ ବି ଶୁଣିବାକୁ କେହି ନାହାନ୍ତି। କାରଣ ସେମାନଙ୍କର ଗୋଟିଏ ଭୁଲ, ଗୋଟିଏ ଅପରାଧ, ସେମାନେ ଗରିବ ଅସହାୟ। ଗରିବ ଲୋକଙ୍କ କଥା କିଏ ବା ଶୁଣିବ? ତାଙ୍କ କଥା କିଏ ବା ବୁଝିବ? ସେମାନଙ୍କ ଦୁଃଖ ଗୁହାରିକୁ ପ୍ରଥମେ କେହି କାନ ଦେଇ ଶୁଣନ୍ତି ନାହିଁ। ହେଲେ ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଧାଇଁବା ପରେ ପାଲ ଖଣ୍ଡେ ଦେଇ କାମ ସାରି ଦେଇଛି ଜିଲ୍ଲା ପ୍ରଶାସନ। ପାଲ ଖଣ୍ଡିଏ ପ୍ରଶାସନ ପାଇଁ ସାମାନ୍ୟ ହୋଇପାରେ ସତ, ଅବା ପାଲ ଦେଇ ସେମାନଙ୍କୁ ଘରକୁ ପଠାଇଦେଲେ ଚିନ୍ତା ଗଲା ବୋଲି ପ୍ରଶାସନ ଭାବିପାରନ୍ତି। ହେଲେ ଏହି ସାମାନ୍ୟ ସହାୟତା ଯେ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛି, ସୁରକ୍ଷିତ ଜୀବନ ଜୀଇଁବାର ଆଶା ଆଣିଛି, ଆଉ ଏହି ଖଣ୍ଡେ ପାଲ ପୁଳା ପୁଳା ଖୁସି ଆଣିଦେଇଛି, ତାହା ଏହି ହସ ଦେଖିଲେ ହିଁ ଜଣାପଡ଼ୁଛି। କାରଣ ଗରିବମାନେ କେବେ କେବେ ହସନ୍ତି, ଆଉ ଯେବେ ହସନ୍ତି ହୃଦୟରୁ ହସନ୍ତି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।